ଦେଖନ୍ତୁ, ମୁଁ ମସରୁମ୍ର ବଲ୍ ଚିଲି କରିଛି। ଏବେ ମୋର ବଲ୍ ଚିଲି ରେଡ଼ି ହେଇଯାଇଛି। ମୁଁ ତାକୁ କିପରି କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଛତୁ ଧୋଇ ଧାଇକିରି ନେଇଗଲି। ତାପରେ ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍ 2 ଚାମଚ, ବଡ଼ ଚାମଚ 2 ଚାମଚ ଆଉ ମଇଦା 1 ଚାମଚ ଦେଇ ମୁଁ ତାକୁ ଭଲ ଭାବେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆମେ ଆକୁ ଛୋଟ ଛୋଟ ବଲ୍ କରିବା। ଦେଖନ୍ତୁ, ଏପରି ମୁଁ କଡ଼େଇ ବସେଇଲି, ତେଲ ଗରମ ହେଲା। ମୁଁ ଏଥିରେ ଏ ବଲ୍ କରିଥିବା ରଖିଥିବା ବଲ୍ ଗୁଡ଼ିକ, ଛତୁର ବଲ୍ ଗୁଡ଼ିକ, ଏମିତି ସବୁ ଯାକ ବଲ୍ ଆମେ ଦେଇଦେବା। ଛୋଟ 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 ଯେଉଁ ବଲ୍ କରିଥିଲି, ସେ ବଲ୍ ଗୁଡ଼ିକୁ ମୁଁ ଏପରି ଛାଣିଦେବି। ଦେଖନ୍ତୁ, ଛାଣିଗଲେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଏବେ ମୋର ଛତୁ ବଲ୍ ତକ ପ୍ରସ୍ତୁତ ହେଇଯାଇଛି। ମୁଁ ଏଥର ଏଥିରେ ଚିଲି କରିବି, ଛତୁ ବଲ୍ ଚିଲି। କଡ଼େଇରେ ତେଲ ନେଲି, ତେଲରେ ଜିରା ଦୁଇଟା ଫୁଟେଇଦେଲି। ତାପରେ ମୁଁ ଛୋଟ ଛୋଟ କାଟି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଲି ଆଉ କ୍ୟାପ୍ସିକମ୍ ମଧ୍ୟ ନେଇଛି। ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି। ମୁଁ ଏଥର ଏଠି ଟିକେ ଦେଇ ଭାଜିଦେବା। ଆଉ କ୍ୟାପ୍ସିକମ୍ ମଧ୍ୟ ନେଇଛି। ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି। ମୁଁ ଏଥର ଏଠି ଟିକେ ଦେଇ ଭାଜିଦେବା। ମୁଁ ଏବେ soya sauce, chilli sauce, tomato sauce ଆଉ ପୁଦିନା ସସ୍ ଏଥିରେ ଦେଇଦେଇଛି। ଏସବୁ ସସ୍ ନେଇକିନି ମୁଁ ଦେଇଦେଇଛି। ମୁଁ ଏବେ ମସରୁମ୍ର ସେଇ ବଲ୍ ଯାକ ଏଥିରେ ଦେଇଦେଇଛି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଚିନି ଦେଇଦେବା। ମସରୁମ୍ ବଲ୍ ଚିଲି ମୋର ଏବେ ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି। ମୋର ରେଡ଼ି ହେଇଗଲା ମସରୁମ୍ ବଲ୍ ଚିଲି ବା ଛତୁ ଚିଲି।